ଆମେରିକୀୟ ଅନ୍ତରୀକ୍ଷ ଗବେଷଣା ସଂସ୍ଥା ନାସା ମହାକାଶ ଗବେଷଣାରେ ନୂଆ ମାଇଲଖୁଣ୍ଟ ସ୍ଥାପନା କରିଛନ୍ତି। ନାସା ଅନ୍ତରୀକ୍ଷ ଯାନ ପାର୍କର ସୋଲାର ପ୍ରୋବ ସୂର୍ଯ୍ୟଙ୍କ ପୃଷ୍ଠକୁ ଛୁଇଁଛି। ମଙ୍ଗଳବାର ଅନୁଷ୍ଠିତ ଆମେରିକୀୟ ଜିଓ ଫିଜିକାଲ ୟୁନିୟନ ବୈଠକରେ ମହାକାଶ ବୈଜ୍ଞାନିକମାନେ ଏହି ସୂଚନା ଦେଇଛନ୍ତି। ସୂର୍ଯ୍ୟ କରୋନା ଦେଇ ସୌର ବାତାବରଣର କୌଣସି ଏକ ସ୍ଥାନରେ ପ୍ରୋବ ସୂର୍ଯ୍ୟ ପୃଷ୍ଠକୁ ଛୁଇଁଥିବା କୁହାଯାଇଛି। ଗତ ଏପ୍ରିଲ ମାସରେ ପାର୍କର ସୋଲାର ପ୍ରୋବ ସପ୍ତମ ଥର ଲାଗି ସୂର୍ଯ୍ୟଙ୍କ ଅତ୍ୟନ୍ତ ନିକଟତମ ହୋଇଥିଲା। ଏହି ସମୟରେ ମହାକାଶ ଯାନ ସୂର୍ଯ୍ୟଙ୍କ କରୋନା ଦେଇ ଗତି କରିଥିଲା। ଏ ବାବଦରେ ଡାଟା ପ୍ରାପ୍ତ ହେବାକୁ ଆମକୁ କିଛି ମାସ ଲାଗିଯାଇଥିବା ବେଳେ ଏହାକୁ ପୁଷ୍ଟି କରିବା ଲାଗି ଆଉ କିଛି ମାସ ଲାଗିଯିବା କହିଛନ୍ତି ବୈଜ୍ଞାନିକମାନେ। ସୂଚନା ଅନୁସାରେ ପାର୍କର ସୋଲାର ବାୟୁମଣ୍ଡଳରୁ ନିର୍ଗତ ବାୟୁର ଅଶାନ୍ତ ସୀମା ଅତିକ୍ରମ କରିବା ବେଳେ ଏହା ସୂର୍ଯ୍ୟଙ୍କ କେନ୍ଦ୍ରରୁ 8 ନିୟୁତ ମାଇଲ ଦୂରରେ ଯାତ୍ରା କରୁଥିଲା। ବୈଜ୍ଞାନିକଙ୍କ ଅନୁସାରେ ପାର୍କର ଏହି ଅଭିଯାନ କାଳରେ ଅନ୍ୟୁନ 3 ଥର ସୂର୍ଯ୍ୟଙ୍କ କରୋନା ମଧ୍ୟକୁ ପ୍ରବେଶ କରିଛି। ୱାଶିଂଟନ ସ୍ଥିତ ନାସା ମୁଖ୍ୟାଳୟଙ୍କ ସହଯୋଗୀ ପ୍ରଶାସକ ଥମୋସ ଜୁରବୁଚେନ୍ ପାର୍କର ସୋଲାର ପ୍ରୋବ ସୂର୍ଯ୍ୟକୁ ସ୍ପର୍ଶ କରିବା ସୌର ବିଜ୍ଞାନ ଲାଗି ଏକ ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି କହିଛନ୍ତି ଏବଂ ଏହା ଏକ ଉଲ୍ଲେଖନୀୟ କାର୍ଯ୍ୟ ବୋଲି ମଧ୍ୟ ସେ କହିଛନ୍ତି। ଏହା ସୌର ବିବର୍ତ୍ତନ ନେଇ କେବଳ ଅନ୍ତର୍ନିହିତ ସୂଚନା ନୁହେଁ, ବରଂ ସୌର ପ୍ରଣାଳୀ ଉପରେ ପ୍ରଭାବର ମଧ୍ୟ ତଥ୍ୟ ପ୍ରଦାନ କରିବ। ତେବେ ପାର୍କର ଏହି ଅନନ୍ୟ ଅନୁସନ୍ଧାନ ଅନ୍ୟ ମହାକାଶ ଯାନଗୁଡ଼ିକ ସାକ୍ଷ୍ୟ ହୋଇପାରିନାହାନ୍ତି, କାରଣ ସେଗୁଡ଼ିକ ସେତେବେଳେ ସୂର୍ଯ୍ୟଙ୍କଠାରୁ ଢେର ଦୂରରେ ଥିଲେ। ଏହା ପୂର୍ବରୁ 2019 ମସିହାରେ ସୌର ବାୟୁ ଚୁମ୍ବକୀୟ ତରଙ୍ଗ ଥିବାର ପାର୍କର ସୋଲାର ପ୍ରୋବ ପ୍ରଥମ ଥର ତଥ୍ୟ ଦେଇଥିଲା। ପାର୍କର ସୋଲାର ପ୍ରୋବ 2025ରେ ତାର ଚୂଡ଼ାନ୍ତ ପରିକ୍ରମା କରିବ। ତେବେ ଆମେରିକାର ଏହି ତଥ୍ୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।